ଏଣିକି ମୋବାଇଲ ଆପ୍ରେ ଆରଟିଓରୁ ପାଇହେବ ଲର୍ଣ୍ଣର ଲାଇସେନ୍ସ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗତକାଲି 9ଟି ଅନଲାଇନ୍ ସେବାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି କାର୍ଯ୍ୟକ୍ରମ ଅନୁଯାୟୀ ଏସ୍ଟିଏର ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ଯାଇ ପରିବହନ ସେବାକୁ ପେପରଲେସ୍ କରାଯାଇଛି। ଏଣିକି ଉମଙ୍ଗ ମୋବାଇଲ ଆପ୍ ମାଧ୍ୟମରେ ଯେକୌଣସି ସ୍ଥାନରୁ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିହେବ। ଏହାଦ୍ୱାରା ଆଉ ପୂର୍ବ ଭଳି ଆରଟିଓରେ ଭିଡ଼ ଜମିବନି କିମ୍ବା ଲୋକେ ଆଉ ତାରିଖକୁ ଅପେକ୍ଷା କରିବେ ନାହିଁ। ସେହିଭଳି ମୋବାଇଲ ଆପ୍ ମାଧ୍ୟମରେ ଲୋକେ ଗାଡ଼ି ପଞ୍ଜୀକରଣ, ମାଲ ପରିବହନ, ବସ୍ ପାଇଁ ସ୍ୱତନ୍ତ୍ର ଅନୁମତି, ଗାଡ଼ି ମାଲିକାନା ପରିବର୍ତ୍ତନ ଏବଂ ପଞ୍ଜୀକରଣର ନବୀକରଣ ମଧ୍ୟ ଅନଲାଇନରେ କରିପାରିବେ। ଏଣିକି ମୋବାଇଲ ଆପ୍ରେ ଆରଟିଓରୁ ପାଇହେବ ଲର୍ଣ୍ଣର ଲାଇସେନ୍ସ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗତକାଲି 9ଟି ଅନଲାଇନ୍ ସେବାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି କାର୍ଯ୍ୟକ୍ରମ ଅନୁଯାୟୀ ଏସ୍ଟିଏର ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ଯାଇ ପରିବହନ ସେବାକୁ ପେପରଲେସ୍ କରାଯାଇଛି। ଏଣିକି ଉମଙ୍ଗ ମୋବାଇଲ ଆପ୍ ମାଧ୍ୟମରେ ଯେକୌଣସି ସ୍ଥାନରୁ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିହେବ। ଏହାଦ୍ୱାରା ଆଉ ପୂର୍ବ ଭଳି ଆରଟିଓରେ ଭିଡ଼ ଜମିବନି କିମ୍ବା ଲୋକେ ଆଉ ତାରିଖକୁ ଅପେକ୍ଷା କରିବେ ନାହିଁ। ସେହିଭଳି ମୋବାଇଲ ଆପ୍ ମାଧ୍ୟମରେ ଲୋକେ ଗାଡ଼ି ପଞ୍ଜୀକରଣ, ମାଲ ପରିବହନ, ବସ୍ ପାଇଁ ସ୍ୱତନ୍ତ୍ର ଅନୁମତି, ଗାଡ଼ି ମାଲିକାନା ପରିବର୍ତ୍ତନ ଏବଂ ପଞ୍ଜୀକରଣର ନବୀକରଣ ମଧ୍ୟ ଅନଲାଇନରେ କରିପାରିବେ।